ସୁନ୍ଦରୀ ଝିଅ କହି ଘର ଲୋକ ଗୋଟିଏ ମୋଟି ଝିଅ ସହ ମୋତେ ବାହା କରେଇ ଦେଇଥିଲେ। ମାମୁନି ମୋର ପ୍ରଥମ ସ୍ତ୍ରୀ ଥିଲା। ସୁନ୍ଦରୀ ଝିଅ କହି ଘର ଲୋକ ମୋତେ ତା ସହିତ ବାହା କରେଇ ଦେଇଥିଲେ। ସେ ମୋଟି ଦେଖିବାକୁ ଥିଲା। ମୁଁ ମାମୁନିକୁ ଅଣଦେଖା କରି ମଧୁ ସହ ଦ୍ୱିତୀୟ ବିବାହ କରି ତା ସହ ବାହାରେ ରହୁଥିଲି। ଗୋଟେ ଦିନ ସଡ଼କରେ ଯାଉଥିବା ବେଳେ ମୋର ଗୁରୁତର ଦୁର୍ଘଟଣା ହୋଇଗଲା। କଷ୍ଟ ସହି ନପାରି ହଠାତ୍ ମୁଁ ଚେତାଶୂନ୍ୟ ହୋଇଯାଇଥିଲି। ଆଖି ଖୋଲିଲା ବେଳକୁ ମୁଁ ଡାକ୍ତରଖାନା ବିଛଣା ଉପରେ ନିଜକୁ ପାଇଲି। ଏହାପରେ ମୁଁ ଜାଣିବାକୁ ପାଇଲି, ସଡ଼କ ଦୁର୍ଘଟଣାରେ ମୁଁ ମୋର ଗୋଟିଏ ଗୋଡ଼ ହରାଇଛି। ମୁଁ କାନ୍ଦି କାନ୍ଦି ଚିତ୍କାର କରି ବିଳାପ କରିବାକୁ ଲାଗିଲି। ପାଖରେ ମଧୁ ଛିଡ଼ା ହୋଇଥିଲା। ସେ ମୋ ପାଖକୁ ଆସିଲା। ମୁଁ ତାକୁ କହିଲି, ମୋ ବାପା ମାଆଙ୍କୁ ଫୋନ୍ କରିକି ଟିକେ ଡାକିଦିଅ, ମୋ ଖବର ତାଙ୍କୁ ଜଣେଇ ଦିଅ। ମଧୁ ସହ ବିବାହ ପରେ ମୁଁ ସେତେବେଳେ କେବେ ହେଲେ ବି ମୋ ପରିବାର ଆଡ଼କୁ ବୁଲିକରି ଚାହିଁନଥିଲି। ମଧୁର ପ୍ରେମ ମୋତେ ଏତେ ଅନ୍ଧ କରିଦେଇଥିଲା ଯେ ମୁଁ ମୋ ବାପା ମାଆଙ୍କ ସ୍ନେହ ହିଁ ଭୁଲି ଯାଇଥିଲି। ମଧୁ ମୋ କଥାକୁ ଶୁଣି କହିଲା ଯେ ମୁଁ ବି ଚାହୁଁଛି ତୁମେ ତୁମ ବାପା ମାଆଙ୍କ ପାଖକୁ ଫେରିଯାଅ। କଳା ଅସୁନ୍ଦର ତ ତମେ ପ୍ରଥମରୁ ହିଁ ଥିଲ, ଆଉ ଏବେ ଛୋଟା ବି ହୋଇଗଲ। ତୁମ ପରି ବ୍ୟକ୍ତି ସହ ମୁଁ ମୋ ବାକି ଜୀବନ କଟାଇ ପାରିବିନି। ତା କଥା ଶୁଣି ମୁଁ ଅବାକ ହୋଇ ରହିଯାଇଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ସୁବୋଧ, ମଧ୍ୟବିତ୍ତ ପରିବାରରେ ମୋ ଜନ୍ମ। ସେତେବେଳେ ମୋ ମା ମୋ ବାହାଘର ପାଇଁ ବହୁତ ଜିଦ୍ ଧରୁଥିଲେ। ମୁଁ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲି, ତେଣୁ ମା ଚାହୁଁଥିଲେ ଯେ ତାଙ୍କ ବୋହୂ ମଧ୍ୟ ସୁନ୍ଦର ହୋଇଥାଉ। ମା ଏତେ ଥର ଝିଅ ଦେଖିବାକୁ ଯାଉଥିଲେ, ଆଉ କେଉଁଠାରେ ବି ତାଙ୍କୁ ମନକୁ ପସନ୍ଦ ହେବା ଭଳି ଝିଅଟି ମିଳୁନଥିଲା। ମୁଁ ମାଆଙ୍କୁ କହିଥିଲି ଯେ ଏତେ ଝିଅ ଦେଖି ତାଙ୍କୁ ମନା କରିବା ଭଲ କଥା ନୁହେଁ, ତେଣୁ ତୁମେ ପ୍ରଥମ ଝିଅର ଫଟୋଟିଏ ଦେଖିନିଅ। ତୁମ ମନକୁ ଝିଅଟି ପସନ୍ଦ ଆସିଲେ ଯିବ ଦେଖିବାକୁ, ନହେଲେ ଫୋନରେ ମନା କରିଦେବ। ମୋର ଏହି କଥା ଶୁଣି ମା ସେତେବେଳେ ଚୁପ୍ କରାଇ କହିଲା, ତୁ ପାଟି ବନ୍ଦ ରଖ, ମୋତେ ଶିଖାନା ଝିଅ କେମିତି ଦେଖାଯାଏ। ମୁଁ ଗୋଟେ ସୁନ୍ଦରୀ ଝିଅଟେ ଠିକ୍ କରି ସାରିଲା ପରେ ହିଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଗୋଟେ ଦିନ ସେ ଝିଅ ଦେଖି ଆସି କହିଲେ, ପୁଅ, ଆଜି ଯେଉଁ ଝିଅଟିକୁ ଦେଖିଛି ସେ ଦେଖିବାକୁ ବହୁତ ସୁନ୍ଦର, ଆଉ ଚାକିରି ମଧ୍ୟ କରିଛି। ଦେଖିବାକୁ ବହୁତ ଡଉଲ ଡାଉଲ, ହେଲେ ରଙ୍ଗଟା ଟିକେ ଶ୍ୟାମଳ। ଶ୍ୟାମଳ ରଙ୍ଗ ସହ କିଛି କଥା ନାହିଁ, କାରଣ ତୁ ବି ଦେଖିବାକୁ ଟିକେ ଶ୍ୟାମଳ। ମୁଁ ମା କଥା ଚୁପଚାପ ହୋଇ ଶୁଣୁଥାଏ। ମୁଁ ଘରର ସାନ ପୁଅ ଥିଲି। ମୋ ବଡ଼ ଭାଇଙ୍କର ଭଲ ରୋଜଗାର ଥିଲା। ମା ତାକୁ ବହୁତ ଭଲ ପାଏ। ଏମିତି ନାହିଁ ଯେ ମୁଁ ଘରେ ବସି, ହେଲେ ମୋତେ ମାସକୁ ଦରମା ବାବଦରେ 15,000 ଟଙ୍କା ମିଳୁଥିଲା। ମୋର ସ୍ୱଳ୍ପ ରୋଜଗାର କାରଣରୁ ବାହାଘର ପାଇଁ ବହୁତ କମ୍ ପ୍ରସ୍ତାବ ଆସୁଥିଲା। ସେଇ ପ୍ରସ୍ତାବ ଗୁଡ଼ିକରୁ ମାଆକୁ ବହୁତ ପ୍ରସ୍ତାବ ପସନ୍ଦ ଆସୁନଥିଲା। ମାଆକୁ ଗୋଟିଏ ଝିଅ ପସନ୍ଦ ଆସିଯାଇଥିଲା। ମୁଁ ମାଆକୁ କହିଥିଲି ଯେ ତୁମେ ଭଲ କରି ଜାଣିଛ, ମୋତେ ମୋଟି ଓ କାଳି ଝିଅକୁ ଛାଡ଼ିଦେଇ ବାକି ସବୁ ଝିଅ ପସନ୍ଦ, ତେଣୁ ସେଇ ହିସାବରେ ଝିଅ ଠିକ୍ କର। ମୋ କଥା ଶୁଣି ମୋ ମା ଗାଲରେ ଗୋଟେ ଥାପଡ଼ ମାରିକି କହିଲା, ତୁ ପାଟି ଚୁପ୍ କର, ମୁଁ ଯେଉଁଠି ଠିକ୍ କରିବି ତୁ ସେଇଠି ବାହା ହେବୁ। ପାଉଛୁ ଟଙ୍କା 15,000, ଆଉ ଝିଅ ଖୋଜୁଛୁ ଅପସରୀ। ମୋ ମା କଥା ଶୁଣି ମୁଁ ଭାଉଜ ଆଡ଼କୁ ଅନାଇକି କହିଲି ଯେ ଭାଉଜ, ତୁମକୁ ଲାଗିଲା ମୋ ବାହାଘର। ଏହାପରେ ମା କହିଲା, ଝିଅ ମୋଟି ନୁହେଁ କି କାଳି ନୁହେଁ, ଝିଅଟା ଖାଇଲା ପିଇଲା ଘରର, ଡଉଲ ଡାଉଲ ଓ ଶ୍ୟାମଳ ରଙ୍ଗ, ଆଉ ବେଶୀ କଥା ଜାଣିବା ତୋର ଦରକାର ନାହିଁ। ଭାଉଜ ମୋତେ କହିଲେ, ମା ଯାହା କହୁଛନ୍ତି ସବୁ ସତ। ଆଉ ଆମେ ଦେଖିବାକୁ ଯିବା ଦିନ ମାମୁନି କେତେ ସୁନ୍ଦର ସ୍ୱାଦିଷ୍ଟ ଖାଇବା ପ୍ରସ୍ତୁତ କରିଥିଲା। ଆମେ ସେସବୁ ଖାଇକି ଆମର ମନ ଖୁସି ହୋଇଗଲା। ତୁମ ଭାଗ୍ୟ ଭଲ ସୁବୋଧ, ତୁମକୁ ଏତେ ଗୁଣବାନ ସ୍ତ୍ରୀଟେ ମିଳିବ। ମୋତେ ମା ଏବଂ ଭାଉଜଙ୍କ କଥାରେ ବହୁତ ଗୋଳମାଳ ଲାଗୁଥିଲା। ତଥାପି ବି ମୁଁ କ'ଣ କରିବି, ତେଣୁ ଚୁପ୍ ରହିଲି। ଆଉ ଗୋଟେ କଥା ବି ମୋତେ ବଡ଼ ଅଜବ ଲାଗୁଥିଲା, ଝିଅ ଘର ଲୋକ କିପରି ରାଜି ହୋଇଗଲେ? କାରଣ ପ୍ରଥମ କଥା, ତାଙ୍କ ଝିଅ ବ୍ୟାଙ୍କରେ ଚାକିରି କରିଛି, ଆଉ ମୋର ଦରମା ଠାରୁ 3 ଗୁଣ ଅଧିକ ଦରମା ପାଉଛି। ମୋର 15,000 ଟଙ୍କା ମାସକୁ ଆୟ। ମୋତେ ଏସବୁ ଦେଖି ବଡ଼ ଅଜବ ଲାଗୁଥିଲା। ହେଲେ ଏହା ଭିତରେ ମା ମୋର ପ୍ରସ୍ତାବ ଠିକ୍ କରିଦେଲା। ମୁଁ ଚାହୁଁଥିଲି ଝିଅକୁ ବାହାଘର ପୂର୍ବରୁ ଦେଖା କରିବାକୁ। ମା ମୋତେ ମନା କରିଦେଇ କହିଲା ଯେ ଝିଅ ଘର ଲୋକ ମନା କରିଛନ୍ତି, ବିବାହ ପୂର୍ବରୁ ଝିଅ ପୁଅଙ୍କର ଦେଖା ହୋଇପାରିବ ନାହିଁ। ମୁଁ କହିଲି, ହଉ ତାହେଲେ ତାର ଗୋଟେ ଫଟୋଟେ ମୋତେ ଦେଖେଇ ଦିଅ। ସେତେବେଳକୁ ଭାଉଜ ଦୌଡ଼ିକିରି ଆସିକି କହିଲେ, ଆରେ ସୁବୋଧ, ସେଇ ଝିଅର ବାପା ଆଉ ଭାଇ ବହୁତ କଠୋର ଲୋକ। ସେମାନେ ପୁଅ ଝିଅଙ୍କର ଦେଖା ସାକ୍ଷାତ, ଫୋନରେ କଥାବାର୍ତ୍ତା ଏବଂ ଫଟୋ ଦେବାକୁ ସୁଦ୍ଧା ମନା କରିଦେଇଛନ୍ତି। ତଥାପି ଯଦି ତୁମେ ଜିଦ୍ ଧରୁଛ, ତେବେ ମୁଁ ସେଇ ଝିଅକୁ ଫୋନ କରି ଫଟୋଟି ଆଣିଦେବି ଆଉ ତୁମ ନମ୍ବରକୁ ପଠାଇଦେବି। ତା ପରଦିନ ଭାଉଜ ମୋବାଇଲରୁ ଗୋଟେ ଫଟୋଟେ ମୋ ମୋବାଇଲକୁ ଆସିଲା। ସେଇ ଫଟୋ ଦେଖି ମୋ ମନ ଖୁସି ହୋଇଯାଇଥିଲା, କାରଣ ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ମୁହଁଟା ତାର ଗୋଲ ଥିଲା ଆଉ ରଙ୍ଗଟା ବି ଶ୍ୟାମଳ ଥିଲା। ତା ଛଡ଼ା ଆଉ ସବୁ ସୁନ୍ଦର ଥିଲା। ମୋତେ ତ ସେଇ ଝିଅ ବହୁତ ପସନ୍ଦ ଆସିଥିଲା ଆଉ ମନେ ମନେ ମୁଁ ତାକୁ ଭଲ ପାଇ ଯାଇଥିଲି। ସେଇ ଝିଅଟି ପତଳା ମଧ୍ୟ ଥିଲା। ମୁଁ ଅଯଥାରେ ଭୟ କରିଥିଲି। ମୁଁ 3 ମାସ ଧରି ସେଇ ଝିଅକୁ ପାଇବାର ସ୍ୱପ୍ନ ଦେଖୁଥିଲି। ମୋ ହୃଦୟରେ ତାଙ୍କ ପ୍ରତି ପ୍ରେମ ଜନ୍ମ ହୋଇଥିଲା। ଧୀରେ ଧୀରେ ବିବାହ ମଧ୍ୟ ପାଖେଇ ଆସିଲା। ମୋ ଶ୍ୱଶୁର ଘର ଲୋକ ବାହାଘରରେ ବହୁତ ପଇସା ଖର୍ଚ୍ଚ କରିଥିଲେ। ବିବାହ ପାଇଁ ବହୁତ ସୁନ୍ଦର ହଲ୍ ବୁକ୍ କରିଥିଲେ। ମା କହୁଥିଲେ ଯେ ସେମାନେ ବହୁତ ପରିମାଣର ଯୌତୁକ ଦେଇଛନ୍ତି। ମା ଆହୁରି ମଧ୍ୟ କହୁଥିଲା ଯେ ମୋ ବୋହୂ ସୁନ୍ଦର ଗୁଣର ଆଉ ଭଲ ପଇସା ରୋଜଗାର ମଧ୍ୟ କରୁଛି, ଆଉ ଗୁଡ଼ିଏ ଯୌତୁକ ବି ଆଣୁଛି। ଏହି ସୁଭଦ୍ର ଭାଗ୍ୟଟା ବହୁତ ଭଲ ଯେ ଏମିତି ବୋହୂ ମିଳିଛି, ନହେଲେ ଏଇ ବେରୋଜଗାରିଆଟାକୁ କିଏ ବା ଏତେ ଭଲ ଝିଅ ଦେଇଥାନ୍ତା। ଭାଉଜ ଦୌଡ଼ି ଆସି କହିଲେ ଯେ ଆରେ ମା, ଅଯଥାରେ ଦିଅରଙ୍କ ଉପରେ ଗାଳି କରୁଛ। ସେ ବେରୋଜଗାରିଆ ନୁହନ୍ତି, ସେ ଅତି କମରେ 15,000 ଟଙ୍କା ରୋଜଗାର କରୁଛନ୍ତି। ଯଦି ତାଙ୍କ ସ୍ତ୍ରୀ ଭଲ ଦୁଇ ପଇସା ରୋଜଗାର କରନ୍ତି।
ତେବେ ଘର ଭଲରେ ଚଳିବ। ଏସବୁ ଶୁଣି ମୁଁ ମଧ୍ୟ ଖୁସି ହୋଇଥିଲି। ମୁଁ ବହୁତ ଖୁସିରେ ବରଯାତ୍ରୀ ନେଇକି ପହଞ୍ଚିଲି। ଆଜି ସାଙ୍ଗମାନଙ୍କୁ ଦେଖେଇବାର ଥିଲା ଯେ କେଡ଼େ ସୁନ୍ଦର ଝିଅକୁ ମୁଁ ବାହା ହେଉଛି। ଝିଅ ରେଡି ହୋଇ ତା ରୁମରେ ବସିଥିଲା। ବାହାଘର ସମୟ ପାଖେଇ ଆସିବାରୁ ମୋ ଛାତିର ସ୍ପନ୍ଦନ ବଢିବାକୁ ଲାଗିଥିଲା ସେହି ସୁନ୍ଦରୀ ପରୀକୁ ଦେଖିବା ପାଇଁ। ହେଲେ ସେ କନିଆ ସାଜି ଲେହେଙ୍ଗା ପିନ୍ଧି ମଞ୍ଚ ଆଡ଼କୁ ଆସିଥିଲା ଯେତେବେଳେ, ତାକୁ ଦେଖି ମୋର ହୋସ୍ ଉଡ଼ି ଯାଇଥିଲା। ମୋର ସାଙ୍ଗମାନେ ମୋଟି ଭାବି ସ୍ତ୍ରୀକୁ ଦେଖି ଠରାଠରି ହୋଇ ହସିବାକୁ ଲାଗିଥିଲେ। ତାଙ୍କୁ ହସୁଥିବାର ଦେଖି ମୋ ମୁହଁ ତଳକୁ ହୋଇଯାଇଥିଲା, କାରଣ ମୋ ମୋଟି ଭାବି ସ୍ତ୍ରୀ କେଉଁ ଆଡ଼ୁ ବି ପତଳା ନଥିଲା। ସେ ଦେଖିବାକୁ ତ ଗୋଲଗାଲ ଥିଲା, ହେଲେ ତା ଶରୀର ପୃଥକକାୟ ଆକୃତିର ଥିଲା। ଲେହେଙ୍ଗା ପିନ୍ଧି ସେ ଆହୁରି ମୋଟା ଦେଖାଯାଉଥିଲା। ଯେତେବେଳେ ସେ ଆସିକି ମୋ ପାଖରେ ଧୁମକି ବସିଲା, ମୁଁ ଖାଲି ଦାନ୍ତ କଟମଟ କରି ମୋ ମା ଆଉ ଭାଉଜଙ୍କ ଆଡ଼କୁ ଚାହିଁଥାଏ। ସେମାନେ ତ ମୋତେ ଦେଖି ଖି ଖି ହୋଇ ହସୁଥିଲେ ଆଉ ନିଜ ବୋହୂର ପ୍ରଶଂସା ଉପରେ ପ୍ରଶଂସା କରିଚାଲୁଥିଲେ। ମନେ ହେଉଥିଲା ସେଇ ବେଦୀରୁ ଉଠିଯିବାକୁ, ହେଲେ ଘରର ସମ୍ମାନ ପାଇଁ ବାଧ୍ୟ ହୋଇ ବସିବାକୁ ପଡ଼ିଥିଲା। କିଛି ସମୟ ପରେ ବିବାହ ସମ୍ପନ୍ନ ହୋଇଗଲା। ଝିଅ ବିଦା ହୋଇ ଆମ ଘରକୁ ଆସିଲା। ମୋ ମା ତ ଖୁସିରେ ଫାଟି ପଡୁଥିଲା ବୋହୂ ଆଣିଥିବା ଯୌତୁକ ଜିନିଷ ଦେଖିକି। ଝିଅର ବାପା ବହୁତ ସୁନା ଗହଣା ଦେଇଥିଲେ, ତା ସହ ମୋ ମାଆକୁ ବି ସୁନା ଚେନ୍ ଦେଇଥିଲେ, ଭାଉଜକୁ ବି ଚେନ୍ ଦେଇଥିଲେ, ମୋତେ ବହୁତ ସୁନା ଜିନିଷ ଦେଇଥିଲେ। ଏହିପରି ଭାବରେ ସୁନାରେ ଛାଉଣି କରିଦେଇଥିଲେ ଆମ ଘର। ବିବାହ ପରେ ମୋ ମନ ସେଇ ସୁନାରେ ନଥିଲା। ମୁଁ ଘରେ ହାଣ୍ଡି ଭଳି ମୁହଁ କରି ଗୋଟେ ଖଟ ଉପରେ ଶୋଉଥିଲି, କାରଣ ମୁଁ କେଉଁଠି ମୁହଁ ଦେଖେଇବାର ଅବସ୍ଥାରେ ନଥିଲି। ମୁଁ କାଳିକି ଶ୍ୟାମଳୀ ଝିଅକୁ ବାହା ହୋଇଥିଲେ ମଧ୍ୟ ଦୁଃଖ ନଥାନ୍ତା, ଯେତିକି ଗୋଟିଏ ମୋଟିକୁ ବାହା ହୋଇ ମୋତେ ଖରାପ ଲାଗୁଥିଲା। ଚତୁର୍ଥୀ ରାତି ଆସିଲା ପରେ ମୋ ଭାଉଜ ଓ ମା ମୋତେ ଜବରଦସ୍ତି ଝିଅ ରୁମକୁ ପଠେଇଦେଲେ। ହେଲେ ମୁଁ ଆଗରୁ ଠିକ୍ କରିସାରିଥିଲି ଯେ ସେଇ ମୋଟି ଝିଅକୁ ମୁଁ ହାତ ମାରିବିନି। ସେପଟେ ମୋ ବାପା ମୋର ବାହାଘର ଦିନଠାରୁ ମୋ ବ୍ୟବହାର ଦେଖି ମୋତେ ଧମକ ଦେଇ କହିଥିଲେ ଯେ ଚୁପଚାପ ସେଇ ଝିଅକୁ ସ୍ତ୍ରୀ ପରି ବ୍ୟବହାର କରିବୁ, ଆଉ ଯଦି ଏପଟ ସେପଟ କିଛି କରୁ ତେବେ ମୁଁ ଭୁଲିଯିବି ମୋ ପୁଅ ବୋଲି। ତେଣୁ ତାଙ୍କ କଥା ମଧ୍ୟ ମୋ ମନରେ ସେତେବେଳେ କେଉଁଠି ନା କେଉଁଠି ଖେଳୁଥିଲା। ନା ମୁଁ ମାମୁନି କିଛି କହିପାରୁଥିଲି, ନା ତାକୁ ଦେଖି ସହିପାରୁଥିଲି। ତେଣୁ ଚୁପଚାପ ଯାଇ ବିଛଣା ଉପରେ ବସିଯାଇଥିଲି ଆଉ ତାକୁ ମା ଦେଇଥିବା ମୁଦି ଦେଇ କହିଥିଲି ଯେ ୟାକୁ ପିନ୍ଧିନିଅ, ମୋର ମୁଣ୍ଡ ଜୋରରେ ବିନ୍ଧୁଛି, ତେଣୁ ମୁଁ ଫ୍ରେଶ୍ ହୋଇକି ଶୋଇବାକୁ ଯାଉଛି। ମୁଁ ବାଥରୁମ୍ ଯାଇ ଫ୍ରେଶ୍ ହୋଇ ଚୁପଚାପ ସୋଫା ଉପରକୁ ଶୋଇବାକୁ ପଳାଇଲି। କେତେବେଳେ ଯାଇ ସେ ଝିଅ ସେହିପରି ବେଡ୍ ଉପରେ ବସିଥିଲା। ଏହାପରେ ମୋତେ ନିଦ ହୋଇଯାଇଥିଲା, ତେଣୁ ମୁଁ ଜାଣିପାରିନଥିଲି ଯେ ସେ କେତେବେଳେ ଶୋଇଲା। ସକାଳୁ ମୁଁ ଉଠିଲା ବେଳକୁ ସେ ଘୁଙ୍ଗୁଡ଼ି ମାରିକି ଶୋଇଥିଲା। ସେହି ମୋଟିର ଶରୀର ପରି ତାର ଚେହେରା ମଧ୍ୟ ଥିଲା। ମୋତେ ତାକୁ ଦେଖିକି ଚିଡ଼ା ଲାଗୁଥିଲା, ହେଲେ ମୋ ହାତରେ ଆଉ କିଛି ନଥିଲା ତାକୁ ଅଣଦେଖା କରିବା ଛଡ଼ା। ମୁଁ ଉଠିକି ବାଥରୁମ୍ ଯାଇଥିଲି ଫ୍ରେଶ୍ ହେବାକୁ। ମୁଁ ବାଥରୁମ୍ ଆସିଲା ବେଳ ଯାଏଁ ବି ସେ ମ୍ୟାଡ଼ାମଙ୍କର ନିଦ ଭାଙ୍ଗି ନଥିଲା। ସେଥିପାଇଁ ବାଧ୍ୟ ହୋଇ ମୋତେ ତାକୁ ଉଠାଇବାକୁ ପଡ଼ିଲା। ତାକୁ ଉଠାଇ ମୁଁ କହିଲି, ଫ୍ରେଶ୍ ହୋଇକି ତଳକୁ ଜଲ୍ଦି ଚାଲ, ଆମକୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ହଁ, କାଲି ରାତି କଥା ଆମ ଦୁଇ ଜଣଙ୍କ ମଧ୍ୟରେ ଯେପରି ସୀମିତ ରହେ। ସେ ମୁଣ୍ଡ ହଲେଇ ହଁ କହିଥିଲା। ଏହାପରେ ଆମେ ତଳକୁ ଯାଇଥିଲୁ। ମୁଁ ବ୍ରେକଫାଷ୍ଟ ସାରିକି ଅଫିସ ବାହାରି ପଡ଼ିଥିଲି। ମୋ ମୁଣ୍ଡରେ ସେତେବେଳେ ଖେଳୁଥିଲା ଯେ ମୁଁ କିପରି ବହୁତ ପଇସା ରୋଜଗାର କରିବି। ସେଥିପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ବି ରାଜି ଥିଲି, ହେଲେ ସେ ମୋଟି ସହ ରହିବାକୁ ତିଳେ ହେଲେ ହିଁ ମୁଁ ରାଜି ନଥିଲି। ଚାହୁଁ ଚାହୁଁ ଆମ ବିବାହକୁ 15 ଦିନ ବିତି ଯାଇଥିଲା। ମୁଁ ସେଇ ମୋଟିକୁ ଛୁଇଁବା ତ ଦୂରରେ ଥାଉ, ଥରଟେ ତ ତା ମୁହଁକୁ ବି ଚାହୁଁନଥିଲି। ଗୋଟେ ଦିନ ସକାଳୁ ସକାଳୁ ସେ ମୋତେ ଆସି ପଚାରିଲା, ତୁମେ କ'ଣ ଚାହୁଁଛ? ମୁଁ ସବୁ ଜାଣିକି ବି ଅଜଣା ହେବାର ଅଭିନୟ କରି ପଚାରିଲି ଯେ କୋଉ ବିଷୟରେ କହୁଛ? ସେ କହିଲା, ଆମ ବାହାଘରକୁ 15 ଦିନ ଉପରେ ହୋଇଗଲାଣି, ଆଉ ଏଯାଏଁ ତୁମେ ମୋତେ ଛୁଇଁବା ତ ଦୂରର କଥା, ଭଲରେ ପଦେ କଥା ବି ହଉନ। ମୁଁ ତାକୁ କହିଲି, ଶୁଣ, ତୁମେ ଯାହା ଭାବୁଛ ଭାବିପାର, ହେଲେ ମୁଁ ତୁମକୁ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରିପାରିବିନି। ସେ କହିଲା, କ'ଣ ପାଇଁ? ତୁମେ ତ ପୂର୍ବରୁ ମୋତେ ଦେଖିକି ପସନ୍ଦ କରିଥିଲ ନା? ମୁଁ ମୋ ମୋବାଇଲ ବାହାର କରି ତାକୁ ତାର ଫଟୋ ଦେଖେଇ କହିଲି ଯେ ଏଇ ଦେଖ, ମୋ ଘର ଲୋକ ଏଇ ଝିଅ ଫଟୋ ଦେଖାଇ ତୁମ ସହ ମୋର ବିବାହ କରିଦେଇଛନ୍ତି। ତୁମେ ଏଇ ଫଟୋଟା ମୋ ଭାଉଜଙ୍କ ମୋବାଇଲକୁ କାହିଁ ପଠେଇଥିଲ? ସେ କହିଲା, ମୁଁ ଏଇ ଫଟୋ ଜମା ବି ପଠେଇ ନାହିଁ, ତୁମ ଭାଉଜ ହିଁ ଏଇ ଫଟୋକୁ ଏଡିଟ୍ କରି ତୁମକୁ ପଠେଇଛନ୍ତି। ଏଥିରେ ମୋର କୌଣସି ଦୋଷ ନାହିଁ। ମୁଁ ଯାହା ଯେମିତି ଦେଖାଯାଉଛି ସେଇ ଫଟୋ ହିଁ ମୁଁ ତୁମ ଭାଉଜଙ୍କୁ ପଠାଇଛି। ଯଦି ବିଶ୍ୱାସ ହଉନି ମୋ ମୋବାଇଲରେ ଦେଖିନିଅ। ଏହା କହି ସେ ମୋ ଭାଉଜକୁ ପଠାଇଥିବା ଫଟୋ ଦେଖାଇଲା। ଏସବୁ ଦେଖି ମୋତେ ଭାଉଜଙ୍କ ଉପରେ ସେତେବେଳେ ବହୁତ ରାଗ ଲାଗୁଥାଏ। ହେଲେ ବି ମୁଁ ମାମୁନିକି କହିଲି ଯେ ଭାଉଜ ଏଡିଟ୍ କରିକି ପଠେଇଲେ ସତ, ହେଲେ ତୁମେ ନିଜେ କୁହ, ମୁଁ ଏଇ ଝିଅକୁ ପାଇବାର ସ୍ୱପ୍ନ 3 ମାସ ହେଲା ଦେଖୁଛି, ଆଉ ତୁମ ପରି ଗୋଟେ ଝିଅକୁ ପାଇକି ହଠାତ୍ କିପରି ମୁଁ ତୁମକୁ ଆପଣେଇ ପାରିବି? ଏସବୁ ଶୁଣିକି ମାମୁନି କହିଥିଲା, ଯଦି ତୁମ ମନରେ ଏହି କଥା ଥିଲା ତେବେ ବିବାହର ପ୍ରଥମ ରାତିରେ ହିଁ ତୁମେ ମୋତେ କହିଦେବାର ଥିଲା। ମୁଁ କହିଥିଲି, ମୁଁ ସେଦିନ ତୁମକୁ କହିଥିଲେ ବି ତୁମେ କ'ଣ କରିଥାନ୍ତ ଯେ? ସେ କହିଥିଲା, ମୁଁ ତୁମ ଘର ଲୋକଙ୍କୁ ପଚାରିଥାନ୍ତି ଯେ ତୁମ ପୁଅର ବିନା ଇଚ୍ଛାରେ କ'ଣ ପାଇଁ ମୋ ଜୀବନ ସହ ଖେଳିଲେ। ଏହାପରେ ନିଜ ଘରକୁ ଫେରି ଯାଇଥାନ୍ତି। ସମସ୍ତେ ଜାଣିଥାନ୍ତେ ଯେ ମୁଁ ଯେମିତି ଯାଇଥିଲି ସେମିତି ଫେରିଛି ପବିତ୍ର ହୋଇକି। ବାହାଘର 15 ଦିନ ପରେ ଘରକୁ ଫେରିଲେ କିଏ ମୋତେ ବିଶ୍ୱାସ କରିବ ଯେ ମୋର ତୁମ ସହ କିଛି ଶାରୀରିକ ସମ୍ପର୍କ ଗଢ଼ି ଉଠିନାହିଁ ବୋଲି? ମାମୁନି କଥା ଶୁଣି ମୁଁ କିଛି ସମୟ ପାଇଁ ଚୁପ୍ ରହିଥିଲି ଏବଂ କହିଥିଲି, ଦେଖ, ଏଥିରେ ମୋର କିଛି ଭୁଲ ନାହିଁ। ମୋ ଘର ଲୋକ ମୋତେ ଧମକ ଦେଇଥିଲେ ତୁମ ସହ ରହିବା ପାଇଁ, ହେଲେ ମୋର ତୁମ ସହ ରହିବାରେ କୌଣସି ବି ଇଚ୍ଛା ନଥିଲା। ଏହାପରେ ମାମୁନି କହିଥିଲା ଯେ ସେ ଯାହା ବି ହେଉ, ତୁମ ଘର ଲୋକଙ୍କ କଥା ତୁମେ ବୁଝିବ। ଅକାରଣରେ ମୋ ଜୀବନ କାହିଁକି ନଷ୍ଟ କଲ? ମୁଁ ସେଇ ଝିଅମାନଙ୍କ ଭିତରୁ ଜମା ନୁହେଁ ଯେ ଯିଏ ଚୁପଚାପ ଜୀବନ ସାରା ସ୍ୱାମୀର ତିରସ୍କାରକୁ ସହିବ। ଏହିପରି ଭାବନା ମୁଣ୍ଡକୁ ଆଣିବନି ଯେ ମୁଁ ଏସବୁ ସହିବି। ଏବେ ଦେଖିବ ତୁମେ ମୁଁ କ'ଣ କରିବି। ଏହା କହି ସେ ରୁମରୁ ବାହାରିକି ପଳାଇଲା। ମୁଁ ଜାଣିଥିଲି ଯେ ସେ ତଳକୁ ଯାଇ କେଉଁ ନାଟକ କରିବ।
ସେଥିପାଇଁ ତାକୁ ବାରମ୍ବାର ଡାକୁଥାଏ, ମାମୁନି ଶୁଣ। ହେଲେ ସେ ଶୁଣିବାକୁ ପ୍ରସ୍ତୁତ ନଥିଲେ। ବହୁତ ଡାକିବା ପରେ ରହିକି କହିଲା, କ'ଣ କହୁଛ ଜଲ୍ଦି କୁହ। ମୁଁ ସେତେବେଳେ ତାକୁ କହିଥିଲି, ଶୁଣ ମାମୁନି, ଯାହା ହେବାର କଥା ତ ହୋଇଗଲାଣି। ମୋତେ ଟିକେ ସମୟ ଦିଅ ଏହି ସତ୍ୟକୁ ଆପଣେଇବା ପାଇଁ। ଯେଉଁ ସୁନ୍ଦରୀ ପତଳି ଝିଅର ସ୍ୱପ୍ନ ମୁଁ ଦେଖୁଥିଲି, ତାହା ମୋତେ ନ ମିଳିବାରୁ ମୋ ହୃଦୟ ଭାଙ୍ଗି ଯାଇଛି। ତେଣୁ ଟିକେ ସମୟ ଦେଲେ ମୁଁ ଆମ ସମ୍ପର୍କକୁ ନୂଆ ଭାବରେ ଗଢ଼ିପାରିବି। ସେ ରାଗରେ ମୋତେ ପଚାରିଲା, କେତେ ସମୟ ଦରକାର? ମୁଁ ଜାଣିଶୁଣି କହିଲି ଯେ ମୁଁ କିଛି ଠିକ୍ କରିପାରିନାହିଁ, ହେଲେ ମୋତେ ଟିକେ ସମୟ ଦରକାର। ସେ କହିଲା ଯେ ଦେଖ, ମୁଁ ବର୍ଷ ବର୍ଷ ଧରି ତୁମ ପଛେ ନଷ୍ଟ କରିପାରିବିନି। ଏଇଟା ମୋର ଜୀବନ କଥା। ଯେତେ ଶୀଘ୍ର ସମ୍ଭବ କହିଦେବ। ମୁଁ ବି ଚାହୁଁନି ଏହି ଅବାଞ୍ଛିତ ସମ୍ପର୍କରେ ରହିବାକୁ। ତା କଥା ଶୁଣି ମୁଁ ଚୁପ୍ ରହିଲି। ମୋର ପ୍ରଥମ ଲକ୍ଷ୍ୟ ଥିଲା ନିଜ ପାଇଁ ଭଲ ଚାକିରିଟେ ଖୋଜିବା, ଯେଉଁଠି ମୋର ଦରମା ଅଧିକ ପାଇପାରିବି। କିଛି ଦିନ ପରେ ମାମୁନି ବି ତାର ବ୍ୟାଙ୍କ ଚାକିରିରେ ଯୋଗ ଦେଲା। ଏହାପରେ ମୁଁ ବହୁତ ପରିଶ୍ରମ କରି ଇଣ୍ଟରଭ୍ୟୁ ଦେଲି। ମୋତେ ଖୋଜିଲେ ବି ଭଲ ଜାଗାରେ ଚାକିରିଟେ ମିଳୁନଥିଲା। ଏପଟେ ଘରକୁ ଫେରିଲା ପରେ ସେ ମୋଟିକୁ ଦେଖି ମୋର ଅଶାନ୍ତି ଦୁଇଗୁଣ ବଢ଼ିଯାଇଥିଲା। ହଠାତ୍ ଗୋଟେ ଦିନ ଗୋଟେ ଭଲ କମ୍ପାନୀରେ ଚାକିରି ହୋଇଯାଇଥିଲା ବୋଲି ଚିଠି ଆସିଲା। ବାପା ମାଆଙ୍କୁ ଯେତେବେଳେ ଏହି ଖୁସି ଖବର ଦେଲି, ସେମାନେ ମୋତେ ସାବାସୀ ଦେବା ବଦଳରେ ଓଲଟା କହିଲେ କି ଦେଖିଲୁ, ମାମୁନି ଆସିବା ପରେ ତୋର କିପରି ଭାଗ୍ୟ ଖୋଲିଗଲା। ନହେଲେ ତୋ ପରି ପିଲାକୁ ଭଲ ଚାକିରିଟେ କୁଆଡ଼େ ମିଳିଥାନ୍ତା? ତୋର ବଡ଼ ଭାଗ୍ୟ, ଏପରି ଲକ୍ଷ୍ମୀମନ୍ତିଆ ଝିଅଟିଏ ପାଇଛୁ। ଭଲ ଚାକିରି ପାଇବା ପରେ ମୋର ପ୍ରଥମ ଲକ୍ଷ୍ୟ ଥିଲା ମାମୁନିକୁ ଛାଡ଼ପତ୍ର ଦେବା। ହେଲେ ଏହି ସମୟରେ ଗୋଟେ ବିପଦ ଆସିକି ପହଞ୍ଚିଗଲା। ମାମୁନିର ବାପାଙ୍କୁ ହାର୍ଟ ଆଟାକ୍ ଆସିଗଲା। ଷ୍ଟ୍ରେସ୍ ଦେବାକୁ ମନା କରୁଥିଲେ। ମାମୁନି ବି ବହୁତ କନ୍ଦାକଟା କରୁଥିଲା। ହେଲେ ମୋ ଉପରେ ସେତେବେଳେ ଏସବୁର କୌଣସି ପ୍ରଭାବ ପଡ଼ୁନଥିଲା। ମୁଁ ଥରଟେ ତା ମନ ବୁଝେଇବାକୁ ତାକୁ ଏ ସମୟରେ ସାନ୍ତ୍ୱନା ଦେଇନଥିଲି। ମୁଁ ଭାବି ନେଇଥିଲି ଯେ ଯାହା ହେଉ ପଛକେ ତାକୁ ମୁଁ ଛାଡ଼ପତ୍ର କଥା କହିଦେବି। ଗୋଟିଏ ଦିନ ରାତିରେ ତାକୁ ଯେତେବେଳେ କହିଥିଲି ଯେ ମାମୁନି, ତୁମେ ଏବେ ମୋତେ ଛାଡ଼ିକି ଯାଇପାର, କାରଣ ମୁଁ ବହୁତ ଚେଷ୍ଟା କରିବା ପରେ ବି ତୁମକୁ ସ୍ୱୀକାର କରିପାରିନାହିଁ, ସେତେବେଳେ ସେ ମୋତେ କହିଥିଲା, ଏବେ ମୁଁ ତୁମକୁ ଛାଡ଼ପତ୍ର ଦେଇପାରିବିନି, କାରଣ ମୋ ବାପାଙ୍କ ଦେହ ବହୁତ ଖରାପ, ଆଉ ସେ ଏସବୁ ଶୁଣିକି ସହିପାରିବେନି। ମୁଁ ସେତେବେଳେ ତା କଥା ଶୁଣି ଖାମଖିଆଲି ଢଙ୍ଗରେ ସେଠାରୁ ଉଠିକି ପଳାଇ ଯାଇଥିଲି। ସମୟର ଚକ ଗଡ଼ୁଥିଲା। ସେହି ସମୟରେ ନୂଆ ଅଫିସରେ ମୋତେ ମଧୁ ବୋଲି ଗୋଟେ ଝିଅଟେ ପସନ୍ଦ ଆସିଗଲା। ଅଳ୍ପ ଦିନ ଭିତରେ ମଧୁ ସହ ମୋର ଭଲ ବନ୍ଧୁତା ସ୍ଥାପନ ହୋଇଗଲା। ଏବେ ତ ଅଫିସରୁ ଫେରିବା ପରେ ସାରା ରାତି ଆମେ ଫୋନରେ କଥା ହେଉଥିଲୁ। ପ୍ରଥମେ ପ୍ରଥମେ ମାମୁନି କିଛି କହୁନଥିଲା। ହେଲେ କିଛି ଦିନ ପରେ ଦିନେ କହିଲା କି ଏସବୁ କି ନାଟକ ଚଲେଇଛ ଏଠି? ତୁମେ ବିବାହିତ ହୋଇକି ବି ଲଜ୍ଜା ଆସୁନି, ପର ସ୍ତ୍ରୀ ସହ ଗପୁଛ? ମୁଁ ତାକୁ କହିଥିଲି, ସେ ବାଜେ କଥା ଗୁଡ଼ା ମତେ କୁହନି। କିଏ କହୁଛି ଯେ ତୁମକୁ ମୋ ସ୍ତ୍ରୀ ହେବାକୁ? ମତେ ଛାଡ଼ିକି ଯାଉନା କାହିଁକି? ଅଯଥାରେ ମୋ ମୁଣ୍ଡରେ ବୋଝ ହୋଇ ବସିଛ। ଏବେ ମୁଁ ଭଲ ପଇସା ରୋଜଗାର କରୁଛି, ତେଣୁ ମତେ ଫରକ ପଡୁନି। ମୋ ବାପା ମା ଗାଳି ଦେଲେ କି ଘରୁ ବାହାର କରିଦେଲେ, ମୁଁ ବାହାରେ ଭଡ଼ା ଘର କରିକି ଖୁସିରେ ବାହା ହୋଇ ରହିପାରିବି। ଏମିତି ଆମ ଭିତରେ କଳି ଝଗଡ଼ା ଭିତରେ ଏହି କଥାକୁ 5 ମାସ ବିତି ଯାଇଥିଲା। ମୁଁ ମଧୁ ପ୍ରେମରେ ପାଗଳ ପ୍ରାୟ ହୋଇଯାଇଥିଲି। ଦିନେ ମୁଁ ଘରେ ଯେତେବେଳେ କହିଥିଲି ମୁଁ ମାମୁନିକି ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିବି, ମୋ ଘରେ ଶୁଣିକି ନିଆଁ ହୋଇଗଲେ। ହେଲେ ସେମାନେ ମୋ କଥାର ପ୍ରତିବାଦ କରିପାରିନଥିଲେ, କାରଣ ମୁଁ ଭଲ ପଇସା ରୋଜଗାର କରୁଥିଲି। ସେଥିପାଇଁ ତାଙ୍କ ମୁହଁ ଚୁପ୍ ହୋଇଯାଇଥିଲା। ଏହାପରେ ମୁଁ କାହା କଥା ନ ଶୁଣି ଦ୍ୱିତୀୟ ବିବାହ କରିନେଲି। ଗୋଟିଏ ଭଡ଼ା ଘରେ ରହିଲି। ମଧୁ ଦେଖିବାକୁ ପୁରା ମୋର ସ୍ୱପ୍ନର ରାଜକୁମାରୀ ପରି। ତାହାର ଶରୀର ଦୁଧ ଭଳି ଧଳା ଫରଫର, ତନୁ ପାତଳି ଶରୀର। ଏପଟେ ମୁଁ ଦେଖିବାକୁ ଶ୍ୟାମଳୀ ରଙ୍ଗ। ତା ସହ ବାହାରକୁ ଗଲାବେଳେ ଆମେ କଳା ଧଳା ଯୋଡ଼ି ପରି ଦେଖାଯାଉଥିଲୁ। ଲୋକମାନଙ୍କର ଏହି ଟାହି ଟାପରା କରି ଇଙ୍ଗିତ କରିବା କଥା ଦେଖି ମୋତେ ଜମା ଭଲ ଲାଗୁନଥିଲା। ତଥାପି ସୁନ୍ଦରୀ ସ୍ତ୍ରୀ ପାଇବା ପରେ ମୁଁ ଏସବୁ ସହିଯାଉଥିଲି। ଦିନେ ଗୋଟିଏ ବିବାହ ଭୋଜିକୁ ଯାଇଥିବା ବେଳେ ମଧୁର ସାଙ୍ଗମାନେ ଦେଖା ହେଇଗଲେ। ତାକୁ କୋଣକୁ ଡାକି ନେଇ କହିଲେ ଯେ ଆଲୋ ମଧୁ, ଏଇ ନମୁନାକୁ କେଉଁଠାରୁ ପାଇଲୁ? ଏହା ଭିତରେ କ'ଣ ଏମିତି ଦେଖିଲୁ ଯେ ପ୍ରେମ ବିବାହ କରିନେଲୁ? ତତେ କ'ଣ ଆଉ ପୁଅ ମିଳିଲେନି ଯେ ଏଇ କଳା ମଚମଚ ଲୋକଟାକୁ ଶେଷରେ ବାହାହେଲୁ? ଏସବୁ ଶୁଣିକି ମୋ ମନରେ ନିଆଁ ଲାଗିଯାଉଥିଲା। ବିବାହ ଭୋଜିରୁ ଘରକୁ ଫେରିବା ପରେ ମୁଁ ମଧୁକୁ କହିଲି ଯେ ତୁମ ସାଙ୍ଗମାନେ ବହୁତ ଅଭଦ୍ରଙ୍କ ପରି ମୋ ବିଷୟରେ କହୁଥିଲେ, ଆଉ ତୁମେ ଚୁପଚାପ ଶୁଣୁଥିଲ। ମୋ କଥା ଶୁଣିକି ମଧୁ କହିଲା ଯେ କ'ଣ ହେଲା ସେଥିରୁ? ସେମାନେ କ'ଣ ଭୁଲ କଥା କହୁଛନ୍ତି ଯେ? ତୁମର ଆଉ ମୋ ଭିତରେ କ'ଣ ସମାନତା ଅଛି ଯେ? ମୁଁ ଦେଖିବାକୁ ଏତେ ଗୋରୀ ସୁନ୍ଦରୀ, ତାପରେ ଭଲ ଚାକିରି ବି କରିଛି। ମୋତେ ତ ବହୁତ ସୁନ୍ଦର ଭଲ ରୋଜଗାରିଆ ପୁଅ ମିଳିଯାଇଥାନ୍ତେ। ତୁମ ପ୍ରେମରେ ଅନ୍ଧ ହୋଇ ମୁଁ ତୁମକୁ ବିବାହ କରିନେଲି। ଯେକୌଣସି ଗୋଟେ ଫଙ୍କସନକୁ ତୁମ ସହ ଗଲାବେଳେ ମୁଁ ଜାଣିଛି ମୋତେ କେତେ ଲାଜ ଲାଗୁଛି ତୁମକୁ ମୋ ସ୍ୱାମୀ ହିସାବରେ ଲୋକଙ୍କୁ ଚିହ୍ନା କରାଇବାରେ। ତା କଥା ଶୁଣିକି ମୁଁ ଅବାକ ହୋଇ ରହିଯାଇଥିଲି। ଯାହାକୁ ମୁଁ ଏତେ ଭଲ ପାଉଥିଲି ଯେ ତା ପାଇଁ ମୋ ଘର ଦ୍ୱାରା ବାପା ମାଆଙ୍କୁ ଛାଡ଼ିଦେଲି, ସେ ଆଜି ମୋ ରଙ୍ଗ ପାଇଁ ଏତେ କଥା ଶୁଣାଉଛି। ଏବେ ତ ମୋର ଶ୍ୟାମଳ ରଙ୍ଗ ପାଇଁ ସେ ମୋତେ ସବୁବେଳେ ଗଞ୍ଜଣା ଦେଉଥିଲା। ମୋ ଜୀବନ ଗୋଟେ ନର୍କ ପାଲଟି ଯାଇଥିଲା। ତଥାପି ସେ ମୋ ସହିତ ରହିବାର କାରଣ ଥିଲା ଯେ ମୋର ଏବେ ପ୍ରମୋସନ ହେବାର ଥିଲା। ପ୍ରମୋସନ ପରେ ଅଫିସରୁ ମୋତେ ଫ୍ଲାଟ୍ ଏବଂ ଗାଡ଼ି ବି ମିଳିଥାନ୍ତା। ସେ ମୋର ପ୍ରମୋସନ କଥା ଭଲ ଜାଣିଥିଲା, କାରଣ ଆମେ ଗୋଟିଏ ଅଫିସରେ କାମ କରୁଥିଲୁ। ତେଣୁ ସେ ମୋତେ ଛାଡ଼ିକରି ଯାଉନଥିଲା। ଗୋଟେ ଦିନ ସଡ଼କରେ ଯାଉଥିବା ବେଳେ ମୋର ଗୁରୁତର ଦୁର୍ଘଟଣା ହୋଇଗଲା। ରାସ୍ତାରେ ପଡ଼ି ମୁଁ କଷ୍ଟରେ ଚିତ୍କାର କରୁଥିଲି। କଷ୍ଟ ସହି ନପାରି ହଠାତ୍ ମୁଁ ଚେତାଶୂନ୍ୟ ହୋଇଯାଇଥିଲି। ଆଖି ଖୋଲିଲା ବେଳକୁ ମୁଁ ଡାକ୍ତରଖାନା ବିଛଣା ଉପରେ ନିଜକୁ ପାଇଲି। ଏହାପରେ ମୁଁ ଜାଣିବାକୁ ପାଇଲି ଯେ ସଡ଼କ ଦୁର୍ଘଟଣାରେ ମୁଁ ମୋର ଗୋଟେ ଗୋଡ଼ ହରାଇଛି। ମୁଁ କାନ୍ଦି କାନ୍ଦି ଚିତ୍କାର କରି ବିଳାପ କରିବାକୁ ଲାଗିଲି। ପାଖରେ ମଧୁ ଛିଡ଼ା ହୋଇଥିଲା। ସେ ମୋ ପାଖକୁ ଆସିଲା। ମୁଁ ତାକୁ କହିଲି ଯେ ମୋ ବାପା ମାଆଙ୍କୁ ଫୋନ୍ କରିକି ଟିକେ ଡାକିଦିଅ, ମୋ ଖବର ତାଙ୍କୁ ଜଣାଇ ଦିଅ। ମଧୁ ସହ ବିବାହ ପରେ ମୁଁ ସେତେବେଳେ କେବେ ହେଲେ ବି ମୋ ପରିବାର ଆଡ଼କୁ ବୁଲିକରି ଚାହିଁନଥିଲି। ମଧୁର ପ୍ରେମ ମୋତେ ଏତେ ଅନ୍ଧ କରିଯାଇଥିଲା ଯେ ମୁଁ ମୋ ବାପା ମାଆଙ୍କ ସ୍ନେହ ମଧ୍ୟ ଭୁଲି ଯାଇଥିଲି। ମଧୁ ମୋ କଥା ଶୁଣିକି କହିଲା ଯେ ମୁଁ ବି ଚାହୁଁଛି ତୁମେ ତୁମ ମା ବାପାଙ୍କ ପାଖକୁ ଫେରିଯାଅ। କଳା ସୁନ୍ଦର ତ ତୁମେ ପ୍ରଥମରୁ ହିଁ ଥିଲ।
ଆଉ ଏବେ ଛୋଟା ବି ହୋଇଗଲ। ତୁମ ପରି ବ୍ୟକ୍ତି ସହ ମୁଁ ମୋ ଜୀବନ କଟାଇ ପାରିବିନି। ତା କଥା ଶୁଣି ମୁଁ ଅବାକ ହୋଇ ରହିଯାଇଥିଲି। ମୁଁ କହିଲି, ଦେଖ ମଧୁ, ତୁମେ ଏମିତି କୁହନି। ମୁଁ ବହୁତ ଶୀଘ୍ର ମୋର ଚିକିତ୍ସା କରାଇ ନେବି। ସେମିତି ବି ଆମ କମ୍ପାନୀ ମୋର ସବୁ ଖର୍ଚ୍ଚ ଉଠେଇବ। ତାହେଲେ ଅସୁବିଧା ଆସିଥିଲା କେଉଁଠାରୁ? ସେ ମୋ କଥା ଶୁଣି କହିଲା, କେଉଁ କମ୍ପାନୀ କଥା କହୁଛ ତୁମେ? ବସ୍ ତ ତୁମ ଦୁର୍ଘଟଣାରେ ଗୋଡ଼ କଟା ହେଇଯାଇଥିବା ଖବର ପାଇ ତୁମକୁ କମ୍ପାନୀରୁ ବାହାର କରି ତୁମ ସ୍ଥାନରେ ଗୋଟେ ପିଲାଟିକୁ ବି ରଖି ସାରିଲେଣି। ଏବେ ତୁମ ଫୋନଟା ନିଅ, ଘର ଲୋକଙ୍କୁ ଫୋନ କରି ଡାକିଦେବ। ଆଉ ବହୁତ ଶୀଘ୍ର ଛାଡ଼ପତ୍ର କାଗଜ ମୁଁ ପଠାଇଦେବି, ତୁମେ ଦସ୍ତଖତ କରିକି ପଠାଇଦେବ। ତା କଥା ଶୁଣିକି ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସ୍ତ୍ରୀ ଏପରି ବି ହୋଇଥାନ୍ତି, ଏକଥା ମୋତେ ବିଶ୍ୱାସ ହେଉନଥିଲା। ମଧୁ ପରି ଝିଅ ପାଇଁ ମୁଁ ମୋର ସବୁକିଛି ଛାଡ଼ିଦେଲି, ଆଉ ସେ ଏତେ ସ୍ୱାର୍ଥପର ହୋଇ ଏହି ସମୟରେ ମୋତେ ଏକା ଛାଡ଼ିକରି ଚାଲିଗଲା। ମୋତେ ତ ମୋ ନିଜର ସତ୍ୟତା ଉପରେ ହିଁ ବିଶ୍ୱାସ ହେଉନଥିଲା। କ'ଣ କ'ଣ ଘଟିଗଲା ମୋ ସହ, ସେସବୁ ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନଥିଲା। ସେପଟେ ମୁଁ ମୋ ମାଆକୁ ସବୁ କଥା ଫୋନରେ ଜଣାଇବା ପରେ ବାପା, ମା, ଭଉଣୀ ଏବଂ ଭାଉଜ ସମସ୍ତେ ସଙ୍ଗେ ସଙ୍ଗେ ଦୌଡ଼ିକରି ଆସିଲେ। ଆଶ୍ଚର୍ଯ୍ୟ ତ ମୋତେ ସେତେବେଳେ ଲାଗିଲା ଯେତେବେଳେ ମୁଁ ମୋ ପରିବାର ଲୋକଙ୍କ ସହ ମାମୁନିକି ଦେଖିଲି। ମୁଁ ଭାବିଥିଲି ମାମୁନି ତ କେବେଠାରୁ ନିଜ ଘରକୁ ଯାଇସାରିଥିବ, ହେଲେ ଆଶ୍ଚର୍ଯ୍ୟ ବିଷୟ, ସେ ଏବେ ଯାଏଁ ମୋ ପରିବାର ଲୋକଙ୍କ ସହ ହିଁ ରହୁଥିଲା। ମୋ ବାପା ମା ମୋତେ ଦେଖି ବହୁତ କାନ୍ଦୁଥିଲେ। ଆଉ ବାପା ତ ମୋତେ ସାନ୍ତ୍ୱନା ଦେଇ କହୁଥିଲେ ଯେ ପୁଅ, ତୁ ଜମା ବ୍ୟସ୍ତ ହୁଅନା, ତୁ ଘରକୁ ଚାହିଁଲେ ସବୁ ଠିକ ହୋଇଯିବ। ମୋର ଏପରି ଅବସ୍ଥା ଦେଖି ମାମୁନି ଆଖିରେ ବି ଲୁହ ଜକେଇ ଆସିଥିଲା। ଏକଥା ମୋତେ ପରିଷ୍କାର ଦେଖାଯାଉଥିଲା। ମୋ ବାପା ମା ମୋତେ ଡାକ୍ତରଖାନାରୁ ଘରକୁ ନେଇଗଲେ। ଘରେ ସମସ୍ତେ ମୋର ବହୁତ ଧ୍ୟାନ ରଖୁଥିଲେ। ମାମୁନି ବି ମୋର ବହୁତ ଦେଖାଶୁଣା କରୁଥିଲା। ମୁଁ ତ ମାମୁନିର ବ୍ୟବହାରକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲି, କାହିଁକି ସେ ମୋର ଏତେ ଧ୍ୟାନ ରଖୁଛି। ମୁଁ ତ ସବୁବେଳେ ତାକୁ ମୋଟି କହି ତାଚ୍ଛଲ୍ୟ କରିବା ଛଡ଼ା ଆଉ କୌଣସି ସୁଖ ଦେଇନଥିଲି। ମାମୁନି ଅଫିସ ଗଲା ପରେ ମୋ ମା, ଭାଉଜ ମୋର ଧ୍ୟାନ ରଖୁଥିଲେ। ସେ ଅଫିସରୁ ଆସିଲା ପରେ ମୋର ଧ୍ୟାନ ନିଜେ ରଖୁଥିଲା। ମୋତେ ତ କାହା ଆଗରେ ନିଜ ମୁହଁ ଦେଖେଇବାର ବି ସାହସ ନଥିଲା। ମା ଦିନେ କହିଲା, ଦେଖିଲୁ ପୁଅ, ଆମେ ଯେଉଁ ଝିଅକୁ ତୋ ପାଇଁ ଠିକ୍ କରିଥିଲୁ ତାକୁ ଦୁଃଖରେ ଛାଡ଼ି ତୁ ଉପରେ ଦେଖାଣିଆ ଚିକଣ ଶରୀର ଦେଖି ଝିଅକୁ ବାହା ହୋଇ କ'ଣ ପାଇଲୁ? ଆଉ କେଉଁ ଝିଅ ହୋଇଥିଲେ କେବେଠାରୁ ଆମକୁ ଛାଡ଼ି ଯାଇସାରନ୍ତାଣି। ହେଲେ ମାମୁନି ଏମିତି କରିନଥିଲା। ତୁ ଯିବା ପରେ ତୋ ବାପା ବହୁତ ଅସୁସ୍ଥ ହୋଇଯାଇଥିଲେ। ତୋ ବଡ଼ ଭାଇର ବି ଚାକିରି ପଳାଇଥିଲା। ସେତେବେଳେ ମାମୁନି ହିଁ ଘରର ସବୁ ଖର୍ଚ୍ଚ ଉଠାଉଥିଲା। ବାପାଙ୍କ ଔଷଧ ଠାରୁ ଆରମ୍ଭ କରି ଘରର ସମସ୍ତ ଖର୍ଚ୍ଚ ବହନ କଲା। ଖର୍ଚ୍ଚ ବହନ କରିବା ସହ ଆମ ସମସ୍ତଙ୍କର ଦେହ ପାର ବି ଯତ୍ନ ମଧ୍ୟ ନେଉଥିଲା। ତୁ ପୁଅ ହୋଇ ଆମକୁ ଫୋପାଡ଼ି ଦେଇ ଚାଲିଗଲୁ, ହେଲେ ସେ ବୋହୂ ହୋଇ ଆମକୁ ସମ୍ଭାଳିଥିଲା। ମାମୁନି ଅଫିସରୁ ଆସିବା ପରେ ମୋ ପାଇଁ ଖାଇବା ତିଆରି କରି ଆଣିଲା। ମତେ କହିଲା ଯେ ଚାଲ, ତୁମକୁ ବାଥରୁମ ନେଇକି ଫ୍ରେଶ କରେଇକି ଆଣିଦେବି, ଏହାପରେ ତୁମେ ଖାଦ୍ୟ ଖାଇବ। ମୁଁ ତା ହାତରୁ ଖାଦ୍ୟ ପ୍ଲେଟ୍ ନେଇକି ପାଖରେ ଥିବା ଟେବୁଲ ଉପରେ ରଖିଦେଇଥିଲି। ମାମୁନିର ହାତ ଧରି ତାକୁ କହିଲି, ଦୟାକରି ମୋତେ କ୍ଷମା କରିଦିଅ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି ମାମୁନି। ମଧୁର ସୁନ୍ଦରତାରେ ଅନ୍ଧ ହୋଇ ମୁଁ ତୁମ ପରି ଗୁଣବାନ ଝିଅର ମୂଲ୍ୟ ବୁଝିପାରିନଥିଲି। ସୁନ୍ଦରତା କେବଳ ରୂପ ରଙ୍ଗରେ ନଥାଏ, ଯିଏ ମନରୁ ସୁନ୍ଦର ସେ ହିଁ ପ୍ରକୃତରେ ସୁନ୍ଦରରେ ଗଣାଯାଏ ବୋଲି ମୁଁ ଏବେ ବୁଝିପାରୁଛି। ମାମୁନି ତା ହାତ ମୋ ହାତରୁ କାଢ଼ି ନେଇ କହିଲା ଯେ ଏବେ ଏସବୁ କଥା କହିବାର ସମୟ ନାହିଁ, ତୁମେ ଖାଇକି ଶୋଇଯାଅ। ଏହା କହିକି ସେ ସେଠାରୁ ଉଠିକି ପଳାଇଲା। ମୋତେ ମୋ ଭୁଲ ପାଇଁ ସେତେବେଳେ ବହୁତ ଅନୁତାପ ହେଉଥିଲା, ହେଲେ ଏବେ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିଲା। ମୋ ପରି ଛୋଟା ସହ କେଉଁ ଝିଅ ଭଲା କାହିଁକି ଜୀବନଯାପନ କରିବା କଥା ଭାବିବ? ଆସନ୍ତା 2 ମାସ ଭିତରେ ସେ ମୋର ଅପରେସନ ପାଇଁ ସବୁ ପଇସା ପତ୍ର ଯୋଗାଡ଼ କରିଥିଲା। ଅପରେସନ ପରେ ମୁଁ ଛୋଟେଇ ଛୋଟେଇ ଚାଲିବା ଆରମ୍ଭ କରିଦେଇଥିଲି। ମୋ ଉପରେ କରିଥିବା ସେଇ ଉପକାର ପାଇଁ ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୁଁ ତ ଏବେ ଚାହୁଁଥିଲି ମାମୁନିକୁ ସ୍ତ୍ରୀ ରୂପରେ ଆପଣେଇ ତାକୁ ସବୁ ଖୁସି ଦେବାକୁ। ହେଲେ ଯେତେବେଳେ ବି ତା ପାଖକୁ ଯାଉଥିଲି, ସେତେବେଳେ ସେ କିଛି ନା କିଛି ଆଳ ଦେଖାଇ ଦୂରକୁ ପଳାଉଥିଲା। ଏଥର ମୁଁ ବି ଜିଦ୍ ଧରି ବସିଥିଲି, ତାହା ସମସ୍କନ୍ଦ ହେବା ପରେ ହିଁ ତାକୁ ନିଜର କରିବି। ଏଥିପାଇଁ ରାତିଦିନ ଅକ୍ଳାନ୍ତ ପରିଶ୍ରମ କରି ନିଜ ପାଇଁ ଗୋଟିଏ ଭଲ ଚାକିରିଟିଏ ଖୋଜିଲି। ସୌଭାଗ୍ୟକୁ ଗୋଟେ ଭଲ ଜାଗାରେ ଚାକିରିଟିଏ ହୋଇଯାଇଥିଲା। ମୋର ଦରମା ବି ବହୁତ ଭଲ ଥିଲା। ଏହାପରେ ମୁଁ ଚିନ୍ତା କଲି ଯେ ଆଜି ହିଁ ମାମୁନିକୁ ନିଜର ପ୍ରେମ ପ୍ରସ୍ତାବ ଦେବି, ତାର କୌଣସି ଆଳ ଆଉ ମୁଁ ଶୁଣିପାରିବି ନାହିଁ। ଏଇ କଥା ଭାବି ସେଦିନ ରାତିରେ ତାକୁ ମୁଁ କହିଥିଲି, ଏବେ ତୁମର କେଉଁ କଥାରେ ଆପତ୍ତି ଅଛି କୁହ ମାମୁନି, ମୋତେ ମୋର ଭୁଲ ସୁଧାରିବାକୁ ଗୋଟେ ଚାନ୍ସଟେ ଦିଅ। ମୁଁ ଜାଣିଛି ମୁଁ ବହୁତ ବଡ଼ ପାପୀ, ହେଲେ ନିଜ ଭୁଲ ପାଇଁ ମୁଁ ଏବେ ବହୁତ ଲଜ୍ଜିତ। ଦୟାକରି ମୋତେ ଥରଟେ ଚାନ୍ସ ଦିଅ। ମୋ କଥା ଶୁଣି ସେ କହିଲା, ଦେଖ ସୁବୋଧ, ତୁମେ ଭାବନି ଯେ ମୁଁ ତୁମ ଭଲ ପାଇବା ପାଇବା ପାଇଁ ତୁମ ପରିବାର ସେବା କରୁଛି। ମୋର ଗୋଟେ ବଦ ଅଭ୍ୟାସ ଯେ ମୁଁ କାହାରି ଦୁଃଖ ଦେଖି ସହିପାରିବିନି। ସେଥିପାଇଁ ସେତେବେଳେ ତୁମ ବାପା ମାଙ୍କ ଅବସ୍ଥା ଦେଖି ମୁଁ ସହିପାରିନଥିଲି ଆଉ ଏଇଠାରେ ହିଁ ରହିଯାଇଥିଲି। ତୁମ ଦୁର୍ଘଟଣା ବେଳର ଦୁଃଖ ବି ମୁଁ ଦେଖିପାରିନଥିଲି, ସେଥିପାଇଁ ତୁମର ସେବା କରୁଥିଲି। ତୁମେ ଏବେ ପୁରା ସୁସ୍ଥ ହୋଇଗଲଣି, ସେପଟେ ମୋ ବାପା ବି ଟିକେ ସୁସ୍ଥ ହୋଇଗଲେଣି। ତେଣୁ ଏଥର ତୁମେ ମୋତେ ଛାଡ଼ପତ୍ର ଦେଇପାର ଆଉ ଗୋଟେ ଭଲ ସୁନ୍ଦରୀ ଝିଅକୁ ବାହା ହୋଇପାର। ମୁଁ ଚାହୁଁନି ମୋର ଦେଇଥିବା ପଇସାର ବୋଝ ତୁମେ ସାରା ଜୀବନ ଉଠାଅ। ତୁମ ପାଖରେ ପଇସା ହେଲେ ଚାହିଁବ ଯଦି ତୁମେ ଅପରେସନ ବାବଦରେ ଖର୍ଚ୍ଚ ହୋଇଥିବା ପଇସା ସୁଝିପାରିବ, ନ ସୁଝିଲେ ବି ମୋର କୌଣସି ଲୋଭ ନାହିଁ ସେଇ ପଇସାରେ। ତା କଥା ଶୁଣି ହତବାକ ହୋଇ ମୁଁ ରହିଯାଇଥିଲି। ମୁଁ ତାକୁ କହିଥିଲି ଯେ ଦେଖ ମାମୁନି, ଏମିତି ଭାବନି ଯେ ତୁମେ ଦେଇଥିବା ପଇସା ବୋଝ ତଳେ ମୁଁ ଦବି ହୋଇ ମୁଁ ତୁମକୁ ଆପଣେଇବା କଥା କହୁଛି। ସତ କଥା ହେଲା ମୁଁ ମୋର ଭୁଲ ବୁଝି ସାରିଛି। ତୁମକୁ ଛାଡ଼ି ମୁଁ ମଧୁକୁ ବାହା ହେବା ପରେ ସେ ମୋର ଶ୍ୟାମଳ ରଙ୍ଗ ପାଇଁ ମୋତେ ବହୁତ ଗଞ୍ଜଣା ଦେଉଥିଲା।
ସେତେବେଳେ ମୋତେ ଅନୁଭବ ହେଲା ଯେ ମୁଁ ବି ଦେଖିବାକୁ ଭଲ ନୁହେଁ। ମଣିଷ ଯେଉଁ ଯାଏଁ ଖାଲରେ ନ ପଡ଼ିଛି, ସେ ଯାଏଁ ତାର ଆତ୍ମଜ୍ଞାନ ଉଦୟ ହୁଏ ନାହିଁ। ମୁଁ ଖରାପର ସ୍ୱାଦ, ନିନ୍ଦା, ଅପମାନ ସହିଲି ବୋଲି ନିଜର ଭୁଲ ଆଜି ବୁଝିପାରିଲି। ମୁଁ ବୁଝିପାରିଲି ତୁମର ଅବଦାନ କେତେ ମହାନ। ତୁମ ପାଇଁ ମୁଁ ସର୍ବଶ୍ରେଷ୍ଠ ମଣିଷ ନୁହେଁ, କାରଣ ତୁମେ ମୋ ଠାରୁ ବହୁତ ଭଲ ମଣିଷ ପାଇବାକୁ ଯୋଗ୍ୟ। କିନ୍ତୁ ମୋ ପାଇଁ ତୁମଠାରୁ ଭଲ ଝିଅ ଏହି ଜୀବନରେ ମିଳିପାରିବନି। ଶେଷକୁ ମୁଁ ହାତ ଯୋଡ଼ି ନିବେଦନ କଲି ଯେ ଦୟାକରି ମୋର ଭୁଲ କ୍ଷମା କରି ମୋତେ ଆପଣେଇ ନିଅ। ମୋ କଥା ଶୁଣି ସେ କହିଲା, ମୋତେ ଆଉ ପାପ ଲଗାଅନି, ଠିକ୍ ଅଛି, ମୁଁ ଚାନ୍ସ ଦେବାକୁ ରାଜି ଅଛି। ସେ ଏହା କହିବା ପରେ ମୁଁ ମୋର ଦୁଇ ବାହୁରେ ତାକୁ ଆଲିଙ୍ଗନ କରିନେଲି। ଆଜିକୁ 4 ବର୍ଷ ବିତିଗଲାଣି। ଏବେ ଆମେ ଦୁଇ ଝିଅର ବାପା ମା। ହେଲେ ବି ଆଜି ମୋତେ ମାମୁନି ହିଁ ସବୁଠାରୁ ସୁନ୍ଦର ଲାଗେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।